ସାରା ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକମାନେ ତ୍ରାହି ତ୍ରାହି ଡାକୁଥିବା ବେଳେ ପ୍ରଚଣ୍ଡ ରୌଦ୍ରତାପ ସହ ଅସହ୍ୟ ଗରମ ଲୋକମାନଙ୍କୁ କଲବଲ କରୁଛି। ତେବେ ଏପରି ପରିସ୍ଥିତିରେ କଳାହାଣ୍ଡି ଜିଲ୍ଲା ମରାମପୁରର ଅନେକ ସ୍ଥାନରେ ଜଳ ସମସ୍ୟା ଦେଖାଦେଇଛି। ସେପଟେ ପ୍ରଚଣ୍ଡ ଖରାର ତାତି 41 ଡିଗ୍ରୀ ଉପରେ ରହୁଥିବାରୁ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହେଉଛି। ତେଣୁ ରାସ୍ତାରେ ଯାଉଥିବା ପଥଚାରୀମାନେ ଥଣ୍ଡା ଓ ଲସି ଦୋକାନରେ ଭିଡ଼ ଜମାଉଛନ୍ତି। ଆଉ କିଛି ସ୍ଥାନରେ ଜଳଛତ୍ର ହୋଇଥିବା ବେଳେ ଲୋକମାନେ ପାଣି ପିଇବା ପାଇଁ ଅଟକି ଯାଉଛନ୍ତି। ଏପରିକି ଜରୁରୀ କାମ ନଥିଲେ ଲୋକମାନେ ଘରୁ ବାହାରୁନାହାନ୍ତି। ଫଳରେ ରାସ୍ତାଘାଟ ଖାଁ ଖାଁ ହୋଇପଡ଼ିଛି। ଅନ୍ୟପଟେ ଖରାର ପ୍ରକୋପ ବହୁତ ଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
କଳାହାଣ୍ଡି ମରାମପୁର ଅଞ୍ଚଳରେ ଗ୍ରୀଷ୍ମ ପ୍ରଭାବ କେନ୍ତା ପଡ଼ିଛେ, ଆସୁନ୍ ଆମେ ସିଧାସଳଖ ପ୍ରତିକ୍ରିୟା ନେମା ଆର୍ ପଚାରି ବୁଝିମା ସେ ସମ୍ପର୍କରେ।
କେତା ଏଥର ବହୁତ ଖରା ହଉଛି ଆର୍ କାମ କଲା ବେଲେ ଟିକେ ବି ଝାଲ ଦଉଛେ ଆର୍ ଅସୁସ୍ଥ ଲାଗୁଛେ। କାଁ କରି ବୋଲେ ବେଶୀ ଖରା ହଉଛି, ଏ ବର୍ଷ ଟିକେ ବହୁତ ଖରା ହଉଛି। ବୋଲେ କ'ଣ ଆଜ୍ଞା, 7 ବଜେରୁ ଜାଦା କାମରୁ ଆସିଲେ 8 ବଜେ ପର୍ଯ୍ୟନ୍ତ କାମ କରୁଛୁ ତ ବହୁତ ଝାଳ ଦଉଛି ଆଜ୍ଞା। 8 ବଜେନୁ ଆଉ ଘରେ ବି ଭଲସେ ରହି ହେବନି। କୁଲର୍ ଚଲେଇଲେ ବି ମଧ୍ୟ ଭଲ ଲାଗୁଛି, ହେଲେ ଟିକେ କେଁ ଲାଗୁଛି ଟିକେ, ଆଉ ବହୁତ ଖରା ହଉଛି ଏ ବର୍ଷ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।